କର୍ଣ୍ଣାଟକରେ କ୍ଷମତାକୁ ଆସିଲେ ରାଷ୍ଟ୍ରବାଦୀ ଯୁବ ସଂଗଠନ ବଜରଙ୍ଗ ଦଳକୁ ବେଆଇନ ଘୋଷଣା କରିବ ବୋଲି ଘୋଷଣା କରିଛି। କଂଗ୍ରେସ ଦଳ ଏହି ପରିପ୍ରେକ୍ଷୀରେ ବିଦେଶୀ ଆତଙ୍କବାଦୀ ସଂଗଠନର ପିଏଫଆଇ ସହ ବଜରଙ୍ଗ ଦଳକୁ ତୁଳନା କରିଛି। ତେବେ ଏହି ଘୋଷଣାକୁ ହସି ହସି ସ୍ୱୀକାର କରିଛି ବିଶ୍ୱ ହିନ୍ଦୁ ପରିଷଦର ଛାମୁଆ ଯୁବ ସଂଗଠନ ବଜରଙ୍ଗ ଦଳ। ଦଳର ଆହ୍ୱାନରେ ମଙ୍ଗଳବାର ଦିନ ଅପରାହ୍ନରେ ପୁରୀ ସହରର ନୀଳାଦ୍ରି ବିଚ୍ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ସାଧୁସନ୍ଥ ଓ ରାଷ୍ଟ୍ରବାଦୀଙ୍କ ଦ୍ୱାରା ସାମୂହିକ ହନୁମାନ ଚାଳିଶା ଆବୃତ୍ତି କରାଯାଇଛି।
ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମ।
ଋତୁତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं।